ଆଜି ମୁଁ ବନେଇବି ବିରିୟାନି। ଆଉ ଆଜି ପରିର ବାପା ଆଜି ଆସିଛନ୍ତି ଘରକୁ, ଆଉ ସେଥିପାଇଁ ବିରିୟାନି ବନାଉଛି। ମୁଁ ତ ଏବେ ଭିଡ଼ିଓ ଟିକେ କରିପାରୁନି, ଦେହ ଟିକେ ମୋର ଭଲ ରହୁନି, ଆଉ ପରିର ଟିକେ ସ୍କୁଲ ଏକ୍ଜାମ୍ ଚାଲିଥିଲା, ଆଉ ମୁଁ ଡେଲି ଗୋଟେ ଗୋଟେ ଭିଡ଼ିଓ ତ ଛାଡ଼ି ପାରୁନି। ବାକି ଚେଷ୍ଟା କରିବି ସପ୍ତାହେ କି 15 ଦିନ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା ପାଇଁ। ଆଉ ଚାଲନ୍ତୁ, ମୁଁ ଆଜି ବିରିୟାନି ପ୍ରସ୍ତୁତ କରିବି। ଆଉ ବିରିୟାନି ପାଇଁ ମୁଁ ଏଠି ନେଇଛି କ୍ୟାପ୍ସିକମ୍, ଆଉ ଝୁଡ଼ଙ୍ଗ ନେଇଛି, ଗ୍ରୀନ୍ ମଟର, ଆଳୁ ନେଇଛି, ପିଆଜ ନେଇଛି, ଏଠି ନେଇଛି ଫୁଲକୋବି ଆଉ ଗାଜର ନେଇଛି। ଏବେ ପ୍ରସ୍ତୁତ କରିବା। ଏବେ ବିରିୟାନି ପାଇଁ ମୁଁ ଏଠି ପାଣି ହାଣ୍ଡି ବସେଇ ଦେଇଛି। ଆଉ ଏଠି ଶୁଖା ମସଲା ନେଇଛି, ଜାୟିତ୍ରୀ, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ ଆଉ କାଠ ମସଲା ନେଇଛି। ଆକୁ ଏବେ ପକେଇଦେବା। କିଛି ଲୁଣ କୁଆଡ଼େ? ଲୁଣ ଦେଇଦେବା। ଏବେ ଏଥିରେ ଟିକେ ତେଲ ଦେଇଦେବା। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପନିର କଟା ହେଇଯାଇଛି। ବିରିୟାନି ପାଇଁ ଏଇ ସାଇଜର ପନିର କାଟିବେ। ଏବେ ଦେଖନ୍ତୁ, ସବୁ ପନିପରିବାକୁ ମୁଁ ଏବେ ଧୋଇ ଦେଉଛି। ଧୋଇଦେଲା ପରେ ଆଦେହରେ ମୁଁ ମସଲା ଗୋଳେଇବି। ଏବେ ତ ପାଣି ଫୁଟିଲାଣି, ଆଉ ବିରିୟାନି ଚାଉଳକୁ ମୁଁ ଧୋଇ ଦେଇଛି, ଏବେ ସେଥିରେ ପକାଇ ଦେଉଛି। ଏବେ ଏଇକ୍ଷଣି ଏଥିରେ ମସଲା ଦେଇକିରି ଗୋଳେଇ ଦେବା। ଦେଖନ୍ତୁ, ଏଠି ଦହି ନେଇଛି ଅଧ ଗିନା। ଏବେ ଦହି ଦେଇଛି, ଧନିଆ ପାଉଡର, ଲାଲ ମିର୍ଚ ପାଉଡର, ଜିରା ପାଉଡର, ଗରମ ମସଲା, ତରକାରୀ ମସଲା, ଗୋଲମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ। ଏବେ ଦେଇକିରି ଏହାକୁ ଗୋଳେଇ ଦେବା। ଏବେ ଲୁଣ ଦେଇଦେବା ଆଉ ଅଦା ରସୁଣ 2 ଚାମଚ ଏଥିରେ ଦେଇଦେବା। ଏବେ ସବୁକୁ ଏହାକୁ ଗୋଳେଇ ଦେବା। ଦେଖନ୍ତୁ, ଆମର ତ ଗୋଳା ହେଇଗଲାଣି। ଏହାକୁ ଆମେ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଏବେ ପନିରକି ଛାଣିଦେବା। ହାଲକାରେ ଛାଣିବା, ବେଶୀ ହାର୍ଡ଼ କରିବାନି। ଏବେ ତ ବିରିୟାନି ହେଇଗଲାଣି। ଏବେ ୟାକୁ ଗୋଟେ ପାତ୍ରକୁ ଛାଣିଦେବା। ବେଶୀ ବିରିୟାନୀକୁ ସିଝେଇବେନି, କାହିଁକିନା ଦମ୍ ଦେଲା ବେଳେ ସେ ଅଧିକ ସିଝିବ, ତେଣୁ ହାଲକା ସିଝେଇବେ ୟାକୁ। ଏବେ ଏଇଖିଣି କଢ଼ାଇ ବସେଇ ଦେଇଛି। ଏବେ ଏଥିରେ ତେଲ ଦେଇଦେବା। ଏବେ ତେଲ ତ ଗରମ ହେଇଗଲାଣି। ଏବେ ଏଥିରେ ଶୁଖା ମସଲା ଦେଇଦେବା। ଦେଖନ୍ତୁ, ଏବେ ଶୁଖା ମସଲା ଦେଇଦେଇଛି। ଏବେ ଏଥିରେ କଟା ଯାଇଥିବା ଛୋଟ ଛୋଟ ପିଆଜକୁ ଦେଇଦେବା।
ଏବେ ସାଇଡ଼ରେ ଯେଉଁ କଢ଼େଇ ଅଛି, ଏବେ ଦମ୍ ଦେବା ପାଇଁ ଏବେ ଲମ୍ବା ଯାଇଥିବା ପିଆଜକୁ ଏବେ ଭାଜିଦେବା। ଏହାକୁ ବେଶୀ ଭାଜିବାନି, ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଭାଜିଦେବା। ଏବେ ପିଆଜ ତ ଭାଜି ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରିଥିବା ପରିବାକୁ ଏବେ ଏଥିରେ ଦେଇଦେବା। ଏବେ ଏହାକୁ ଗୋଳେଇ ଦେବା। ଆକୁ ବେଶୀ କୁକ୍ କରିବାନି, ଅଳ୍ପ କୁକ୍ କରିକିରି ଆକୁ ଛାଡ଼ିଦେବା। ଆମର ତ ପରିବା ଏବେ ସନ୍ତୁଳି ହେଇଗଲାଣି। ଏବେ ଏଥିରୁ କିଛି କାଢ଼ିଦେବା ଦମ୍ ଦେବା ପାଇଁ। ବନ୍ଦ କରିଦେ। ଏବେ ଏଥିରେ ପିଆଜ ଦେଇଦେବା। ଧନିଆ ପତ୍ର ଦେଇଦେବା। କାଜୁ ଦେଇଦେବା। ପନିର ଦେଇଦେବା। ଆମର ଏବେ ଦମ୍ ବିରିୟାନି ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ପାତ୍ରକୁ କାଢ଼ି ଦେଉଛି।